ଆପଣ କ'ଣ କରିପାରିବେ ସେ କଥା ବି ମୁଁ ଭଲ ଭାବରେ ଜାଣିଛି, କାରଣ ମୁଁ ଆପଣଙ୍କୁ ଏବେ ନୁହେଁ, ବହୁତ ଆଗରୁ ଚିହ୍ନିଛି। ଆଉ ଯିଏ ଆପଣଙ୍କ ବିରୁଦ୍ଧରେ ଯାଆନ୍ତି, ଆପଣ ତା ସାଙ୍ଗରେ କ'ଣ କରନ୍ତି ସେ କଥା ବି ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ତା ମାନେ ଏହା ନୁହେଁ ଯେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିବେ। ଆଉ ସେ କଥା ଶୁଣି ମୁଁ ଚୁପ୍ ରହିବି। ଆଉ ଗୋଟେ କଥା, ସେମିତି ଦେଖିବାକୁ ଗଲେ ଲାଲି ଆପଣଙ୍କର କୌଣସି ବି କ୍ଷତି କରିନାହାନ୍ତି, ତାହେଲେ ଆପଣ ବାରମ୍ବାର ଏମିତି ତାଙ୍କ ସହିତ କ'ଣ ପାଇଁ ବିହେଭ୍ କରୁଛନ୍ତି?
ତମେ ବୋଧେ ଜାଣିନ ସମ୍ଭବ, ତାର ସାହସ ବହୁତ ବଢିଗଲାଣି। ଗୋଟେ ସାମାନ୍ୟ କାମବାଲି ସେଠି ଠିଆ ହେଇକି ମୋ ମୁହଁରେ ଜବାବ ଦଉଛି। ମୁଁ ଯାହା କହୁଛି ସେ କଥା ନ ଶୁଣିକି ଓଲଟା ମୋ ସାଙ୍ଗେ ସେ ଯୁକ୍ତି କରୁଛି।
ନାଇଁ ନାଇଁ ସମ୍ଭବ ବାବୁ, ମୁଇଁ ସେମିତି କାମ କିଛି ବି ନାଇଁ କରି। ଏ ମ୍ୟାଡ଼ାମ୍ ଆହୁରି ଜବରଦସ୍ତି କରି ମୋର୍ ମୁହଁଟା ଦେଖିବାର ଲାଗି ଚାହୁଁଥିଲେ, ଆଉ ମୁଇଁ ଯେତେବେଳେ ମୋ ମୁହଁଟା ଦେଖେଇବାର ଲାଗି ମନା କଲି, ସେତେବେଳେ ମୋତେ ଦୁନିଆ କଥା ଶୁଣେଇଲେ।
ମୁଁ ଜାଣିଛି ଲାଲି, ମୋତେ ଏସବୁ ବିଷୟରେ କିଛି କହିବା ଦରକାର ନାହିଁ, କାହିଁକିନା ମୁଁ ବାହାରେ ଛିଡ଼ା ହେଇକି ସବୁ କଥା ଶୁଣିଛି। ମୁଁ ଆପଣଙ୍କର ଗୋଟେ କଥା ବୁଝିପାରୁନି, ସେ ଯେବେଠୁ ଏଠିକି ଆସିଛନ୍ତି ସେ ତ ଗୋଟିଏ କଥା ହିଁ କହୁଛନ୍ତି ନା କି ସିଏ ତାଙ୍କ ମୁହଁ କାହାକୁ ଦେଖେଇ ପାରିବେନି। ଆଉ ଏମିତିକି ଯେତେବେଳେ ପୁଲିସ ବି ଏଠିକି ଚେକ୍ କରିବାକୁ ଆସିଥିଲା, ସେ କେବଳ ସେ ଲେଡି ପୁଲିସକୁ ତାଙ୍କ ମୁହଁ ଦେଖେଇଥିଲେ। ଆଉ ସେ ଲେଡି ପୁଲିସଙ୍କ କଥାରେ ଆମେ ଏତିକି ସିଓର ହେଇଗଲୁ ଯେ ଲାଲି ଏଠିକି କୌଣସି ବି ଖରାପ ଉଦ୍ଦେଶ୍ୟ ନେଇକି ଆସିନାହାନ୍ତି। ଆଉ ତାପରେ ବି ଆପଣ ତାଙ୍କ ମୁହଁ କାହିଁକି ଦେଖିବା ପାଇଁ ଚାହୁଁଛନ୍ତି? ତାଙ୍କର ମୁହଁ ଦେଖିଲେ ଆପଣଙ୍କର ଫାଇଦା କ'ଣ ହେବ?
ସମ୍ଭବ, ମୁଁ ଯାହା ଦେଖୁଛି ତମେ ବି ଆଜିକାଲି ମୋ ମୁହଁ ଉପରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲଣି। ତମେ ଭୁଲି ଯାଅନି ଯେ ଯୋଉ ଠିଆ ହେଇଛ ତମେ, ଏ ଘରଟା ହଉଛି ମୋର, ତମର ନୁହେଁ। ଆଉ ଦରକାର ପଡ଼ିଲେ ମୁଁ ତମ ସମସ୍ତଙ୍କୁ ଗୋଟେ ମୁହୂର୍ତ୍ତରେ ଚୁଟକି ମାରିକି ଏଠୁ ବାହାର କରିଦେଇ ପାରିବି। ମତେ କିଛି ବି କହିବା ଆଗରୁ 5 ଥର ଚିନ୍ତା କର।
ଶୁଣନ୍ତୁ, ଆମେ ବି ଏ ଘରେ ରହିବା ପାଇଁ ଚାହୁଁନଥିଲୁ। ସେଦିନ ତ ଆମେ ଆମର ସବୁ ଜିନିଷ ନେଇ ଘରୁ ବାହାରିକି ଯାଉଥିଲୁ, କିନ୍ତୁ ଆପଣ ହିଁ ଆସିକି ଆମକୁ ଘରେ ରହିବା ପାଇଁ ଅଟକେଇ ଦେଇଥିଲେ। ଆଉ ଆମେ ଆପଣଙ୍କୁ ବାରମ୍ବାର ମନା କରିଥିଲୁ, କିନ୍ତୁ ଆପଣ ଆମକୁ ଏ ଘରେ ରହିବା ପାଇଁ ବାଧ୍ୟ କରିଥିଲେ। ସେମିତିରେ ବି ଆପଣ ଯଦି ଏବେ ଆମକୁ ଚାଲିଯିବାକୁ କହିବେ ଘରୁ, ଆମେ ଖୁସିରେ ଖୁସିରେ ପଳେଇବୁ, ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, ଆପଣ ଯାହା ବି କରନ୍ତି ଆପଣଙ୍କର ଫାଇଦା ପାଇଁ କରନ୍ତି। ଆଉ ଏଇ କଥାଟାକୁ ମୁଁ ଏ କିଛି ଦିନ ଭିତରେ ବହୁତ ଭଲ ଭାବରେ ବୁଝି ସାରିଛି।
କଣ କହିଲ? ମୁଁ ଯାହା ବି କିଛି କରେ ନିଜ ଫାଇଦା ପାଇଁ କରେ? ତାମାନେ ତମ ଅସୁବିଧା ସମୟରେ ମୁଁ ଯେତେ ସବୁ ତମକୁ ସାହାଯ୍ୟ କରିଥିଲି ତାର କିଛି ଭ୍ୟାଲ୍ୟୁ ନାହିଁ? ତମେ ଶେଷରେ ମତେ ଏତେ ବଡ଼ କଥା କହୁଛ ସମ୍ଭବ?
ଶୁଣନ୍ତୁ, ଆପଣଙ୍କୁ ମେ ବି ଆଉ କିଏ ଚିହ୍ନିବାରେ ଭୁଲ କରିଦେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିବାରେ କେବେ ବି ଭୁଲ କରିବିନି, କାହିଁକିନା ଆପଣଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି। ଆପଣ ତ ସେ ଲୋକ ନୁହନ୍ତି ଯିଏ କାହାକୁ ତାର ଅସୁବିଧା ସମୟରେ ବିନା ସ୍ୱାର୍ଥରେ ସାହାଯ୍ୟ କରିବ। ଏ କଥା ସତ ଯେ ଆପଣ ମୋ ବାପାଙ୍କୁ ଗୋଟେ ନୂଆ ନର୍ସିଂ ହୋମ୍ରେ ଚାକିରି ଦେବା ସହିତ ମୋତେ ବି ଗୋଟେ ଚାକିରି ଦେଇଛନ୍ତି, କିନ୍ତୁ ମୋତେ ଏବେ ଏହି କଥା ଲାଗୁଛି ଯେ ଏସବୁ କରିବା ପଛରେ ଆପଣଙ୍କର ନିଶ୍ଚିତ ଗୋଟେ ବହୁତ ବଡ଼ ସ୍ୱାର୍ଥ ଅଛି।